ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ଯନ୍ତ୍ର ପ୍ରୟୋଗ ବିଧି କହିବି, ଯାହାର ନାମ ମାୟାବତୀ ବଶୀକରଣ ଯନ୍ତ୍ର। ଦେଖନ୍ତୁ, ଏହି ଯନ୍ତ୍ର ଦ୍ୱାରା ଆପଣମାନେ ଦୁନିଆର ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ବଶୀକରଣ କରିବେ ଯେ ସେଇ ବ୍ୟକ୍ତିଟି ଆପଣଙ୍କଠୁ କେବେ ଅଲଗା ହୋଇପାରିବ ନାହିଁ। ଯେମିତି ମଣିଷର ଛାଇ, ମଣିଷର ଶରୀରର ଛାଇ ଯେମିତି ଆମ ସହିତ ସବୁବେଳେ ଲାଗିକି ରହିଥାଏ, ସେମିତି ଯିଏ ବଶୀକରଣ ହେବ ଆପଣଙ୍କ ସହିତ ଲାଗିକି ହିଁ ରହିବ। ସେ ଯେତେ ଇଚ୍ଛା କରିବ ଅଲଗା ହେବା ପାଇଁ, କେବେ ହେଲେ ମଧ୍ୟ ହୋଇପାରିବ ନାହିଁ। ଆପଣମାନେ ଜାଣନ୍ତି, ଛାଇ ଯେମିତି ଆମ ଶରୀରଠୁ କେବେ ଅଲଗା ହୁଏ ନାହିଁ, ସେମିତି ମଧ୍ୟ ଏହି ବଶୀକରଣ ଯାହା ଉପରେ ହୁଏ ସେ କେବେ ଅଲଗା ହୋଇପାରେ ନାହିଁ। ଆଉ ଦେଖନ୍ତୁ, ଏଇଟା ସହଜ ଏବଂ ସରଳ ପ୍ରୟୋଗ ବିଧି। ଏଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ସେହି ଜିନିଷଟି ଆପଣମାନେ ଯେକୌଣସି ପୂଜା ଦୋକାନରେ ଅତି ସହଜରେ ପାଇପାରିବେ। ତାପରେ ଆପଣମାନେ ପ୍ରୟୋଗ କରିବେ କେମିତି ଦେଖନ୍ତୁ, ଯନ୍ତ୍ରଟି ଆଙ୍କିବେ, ତାପରେ ପୂଜା ବିଧି କରିବେ ଏବଂ ଆପଣମାନେ ଏଇଟାକୁ ନିଜେ ଖାଲି ଧାରଣ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହିସବୁ କରିପାରୁନାହାନ୍ତି, ଆପଣ କାହାକୁ ପ୍ରେମ କରନ୍ତି, ଆପଣଙ୍କ ବିବାହିତ ସ୍ତ୍ରୀ କିମ୍ବା ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଉଛି, ସେ ଭଲ ପାଉନାହିଁ, କିମ୍ବା ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଉଛି, ଆପଣମାନେ ଦୋକାନ ବାଡ଼ି ଦେଇଛନ୍ତି, କୌଣସି ବ୍ୟବସାୟ କରୁଛନ୍ତି କିନ୍ତୁ ସେସବୁ ଚାଲୁନାହିଁ, ଆପଣମାନେ ନିରାଶ ହେଇସାରିଲେଣି, ଆପଣମାନେ ପାଠଶାଠ ପଢ଼ିଛନ୍ତି କିନ୍ତୁ ଆପଣଙ୍କୁ ଚାକିରି ମିଳୁନାହିଁ, ଆପଣଙ୍କର ବୟସ ଚାଲିଯାଉଛି, ଆପଣମାନେ କେବେ ହେଲେ ମଧ୍ୟ ବିବାହ ହୋଇପାରୁନାହାନ୍ତି, ଆପଣଙ୍କର ଶତ୍ରୁମାନେ ଘେରି ରହିଛନ୍ତି, ଆପଣମାନେ କୌଣସି ସଟ୍ଟା ଜୁଆ ଲଟେରୀରେ ଜିତିବା ପାଇଁ ଚାହୁଁଛନ୍ତି କିନ୍ତୁ ଜିତି ପାରୁନାହିଁ, କିନ୍ତୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏଥିପାଇଁ ଆମ ପାଖରେ ଅନେକ ପ୍ରକାରର ସମାଧାନ ଅଛି। କେବଳ ମାତ୍ର ଆପଣମାନଙ୍କୁ ଏହି ନମ୍ବରକୁ କଲ୍ କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଗୋଟେ ତାବିଜ ଦେବୁ। ଆଉ ଯଦି ଆପଣମାନେ କାହାକୁ ବଶୀକରଣ ମୋହିନୀ ପାଇଁ ଚାହାନ୍ତି, ତାହେଲେ ମୋହିନୀ ଔଷଧ ଦେବୁ। ଆପଣମାନେ ସେସବୁକୁ ବ୍ୟବହାର କରିବେ ଏବଂ ନିଜର ସମସ୍ୟାକୁ ସମାଧାନ କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହି ଯନ୍ତ୍ରକୁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ ବା ପ୍ରସ୍ତୁତ କରିବାକୁ ପଡ଼ିବ। ତ ଆପଣମାନେ କେମିତି କରିବେ ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନେ ଆଣିବେ ଭୁଜପତ୍ର ପୂଜା ଦୋକାନରୁ, ଗୋରଚନା ଆଣିବେ, ଅଷ୍ଟଗନ୍ଧା ଆଣିବେ, ଗୋଟେ ଡାଲିମ୍ବ କାଠି ଯୋଗାଡ଼ କରିବେ। ଏହିସବୁ ଜିନିଷ ଆଣିବେ। ଆପଣମାନେ କେଉଁ ଦିନ ଏଇଟା ପ୍ରୟୋଗ କରିବେ ଦେଖନ୍ତୁ, ହୋଲି ହେଉ, ଦୀପାବଳି ହେଉ କିମ୍ବା ଆମର ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ, ଏହି ଦିନ। କିନ୍ତୁ ସବୁଠାରୁ ଭଲ ଦିନ ହେଉଛି ଆସନ୍ତା ହୋଲି, ଆସନ୍ତା ଦୀପାବଳି ରାତ୍ରି। ଆପଣମାନେ ସେହି ଦିନ ଯଦି ଏହାକୁ ନିର୍ମାଣ କରନ୍ତି, ତାହେଲେ ସବୁଠାରୁ ଅଧିକ ପ୍ରଭାବ ଦେଖାଇଥାଏ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ଗୋରଚନା ଏବଂ ଅଷ୍ଟଗନ୍ଧା ଏଇଟାକୁ ମିଶାଇ ଦେବେ, ବୁଝିଲେ। ମିଶାଇ ସାରିଲା ପରେ ଆପଣ କ'ଣ କରିବେ, ଆପଣ ଯେଉଁ କାଠ ଆସନ ଗୋଟେ ଆଣିବେ, ତା ଉପରେ ଯେଉଁ ଆପଣ ଭୋଜପତ୍ର ରଖିଥିବେ ତାକୁ ବିଛେଇ ଦେବେ ଏବଂ ଡାଲିମ୍ବ କାଠି ମାଧ୍ୟମରେ ଆପଣଙ୍କ ସ୍କ୍ରିନ୍ରେ ଯେମିତି ଯନ୍ତ୍ର ଦେଖାଯାଉଛି ଆପଣମାନଙ୍କୁ ସେମିତି ହିଁ ଆଙ୍କିବାକୁ ପଡ଼ିବ ଏବଂ ସେସବୁ ଲେଖିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, ଏହି ଯନ୍ତ୍ରଟିକୁ ଆପଣମାନେ ପୂଜାବିଧି କରିବେ। ଦେଖନ୍ତୁ, ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଯାଏ, ତାକୁ ପୂଜାବିଧି କରାଯାଏ, ସବୁକିଛି ନିୟମ ନୀତି ଅନୁସାରେ କରିବେ। ଆଉ ସେସବୁ ଆପଣ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ସେହି ବିଷୟ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛୁ। କେବଳ ମାତ୍ର ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ସେଠି ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସବୁକିଛି ପାଇଯିବେ। ଯନ୍ତ୍ର କେମିତି ପୂଜା କରାଯାଏ, ପ୍ରାଣ ପ୍ରତିଷ୍ଠା କେମିତି କରାଯାଏ, A to Z ସବୁକିଛି ପାଇଯିବେ। ଆପଣ ସେହି ଅନୁସାରେ ପୂଜା କରିବେ। ତାପରେ ଗୋଟିଏ ତମ୍ବା ତାବିଜ ନେଇକି ଆସିବେ, ସେଠି ସେଇ ଯନ୍ତ୍ରଟିକୁ ଫୋଲ୍ଡିଂ କରିକି ପୂରାଇ ଦେବେ ଏବଂ ନିଜ ବାହୁରେ କିମ୍ବା ବେକରେ ଧାରଣ କରିବେ। ଏହାଦ୍ୱାରା ଆପଣଙ୍କଠାରେ ଏମିତି ଗୋଟିଏ ଅଦ୍ଭୁତ ଶକ୍ତି ଜାଗ୍ରତ ହେବ, ଆପଣଙ୍କଠାରେ ଯିଏ ଦେଖିବ, ଯିଏ ପାଖାପାଖି ହେବ, ସାଙ୍ଗେ ସାଙ୍ଗେ ସେ ବଶୀକରଣ ହେବ। ଆପଣମାନେ ପଚାରିବେ, ଗୁରୁଜୀ ଏଇଟା ଗ୍ୟାରେଣ୍ଟି କାମ କରିବ ତ? ଭାଇ, ଗ୍ୟାରେଣ୍ଟି କାମ କରିବ, କେବଳ ଆପଣମାନେ ବିଧିବିଧାନ ସହିତ କରିବେ।